ଦର୍ଶକ ବନ୍ଧୁ, ଯଦି ଆପଣମାନେ କାହାକେ ATM ଦଉଛନ୍ ଆଉ ଟଙ୍କା ଉଠାବା ଲାଗି କହୁଛନ୍, ତାହେଲେ ଆପଣମାନେ ସତର୍କ ହେଇଯାଉନ୍। କାଁ ଯେ ଇ କଥା କହୁଛୁ ଆମେ ଯେ ଗତକାଲି କେସିଙ୍ଗା ସହରନେ HDFC ATMରେ ଜଣେ ଦୁର୍ବୁତ୍ତ ଆସିକରି ଜଣେ ଗୋକୁଳ ସରର ସେ ବିଶ୍ୱାସ କରିକରି ATM ଦେଇଥିଲେ, ଆଉ ସେ ATMରେ ପାସୱାର୍ଡ଼ ମାରିକରି 10,000 ଟଙ୍କା ଉଠେଇ କରି ଫେରାର ମାରିଥିଲେ। ଇ ଘଟଣାକେ ନେଇକରି ସେ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍। ତ ସେ ବିଶ୍ୱାସ କରି କରି ପାସୱାର୍ଡ଼ ଦେଇକରି ତାଙ୍କର ଟଙ୍କା ଉଠାବା ଲାଗି ସେ ଗୁହାରି କରିଥିଲେ, ଆଉ ସେ ଟଙ୍କା ଉଠେଇ ନେଇ ପାରୁଥାଇ ATMରେ। ଯେହେତୁ ଡିଜିଟାଲ ମାନେ ଯୁଗରେ ସେ ଟିକେ ପଢ଼ା ଟିକେ ତାଙ୍କର କମ୍ ଥିଲା, କିନ୍ତୁ ସେ ଯେନ୍ ବିଶ୍ୱାସ କରିଥିଲେ, ସେ ବିଶ୍ୱାସର ଫାଇଦା ଉଠେଇ କରି ସେ ଦୁର୍ବୁତ୍ତ ଟଙ୍କା ଉଠେଇ କରି ଫେରାର ମାରିଥିଲେ। ଆମେ ସିଧାସଳଖ ଆଲୋଚନା କର୍ମା ତାଙ୍କଠୁ ଯେ କେସିଙ୍ଗା ଥାନାରେ ସେ ଆସିକରି ଅଭିଯୋଗ କରୁଛନ୍, କାଣା ହେଇଛେ ଘଟଣା?
ଆଜ୍ଞା।
ଆଜ୍ଞା, କାଣା ହେଇଛେ ଘଟଣା?
ଟଙ୍କା ଉଠାବାର ସହିତ ଆଜ୍ଞା, ମୁଇଁ ATM ତ ଚଲେଇ ନାଇଁ ଜାନେ।
ଆପଣଙ୍କ ନାଁ କହନ୍, ପରିଚୟ।
ମୋର ନାଁ ଦେବରଚନ୍ଦ କୁମାର।
କେନ୍ ଗାଁ?
ଗୋକୁଲ ସର।
କାଣା ହେଇଥିଲା ଘଟଣା?
ଆର୍ ମୁଇଁ ଟଙ୍କା ନେଇ ଉଠେଇ ଜାନେ ଆଜ୍ଞା ATM ଥି। ଆଉ ମୁଇଁ ଟଙ୍କା ପଇସା କିଛି ଉଠାବି ବୋଲିକରି ଆଇଥିଲି। ଜଣେ ଭାଇ ଆସିଲା କି ଭାଇ, ମୋର୍ ପଇସା ଟିକେ ଉଠେଇ ଦେବ। ମୁଁ ଉଠେଇ ନେଇ ଜାନି ବୋଲିଲାକେ ତାକେ ଦେଇଥିଲି ATM। ସେ ମୋତେ କହିଲା ଯେ ଠିକ୍ ଅଛେ, ଉଠେଇ ଦେମୁ ବୋଲିଲା। ଭିତରକେ ଗଲୁ ଆର୍ ସେ କାଣା କଲା କି ଆଜ୍ଞା, ଆଗେ 10,000 ଟଙ୍କା କେତେବେଲେ ମାରିଥିଲା କାଣା, ତାପରେ ମୋତେ ପିନ୍କୋଡ଼୍ ମାରିଲାକେ ମୁଇଁ ପିନ୍କୋଡ଼୍ ମାରଲି। ତାପରେ ନେଇ କାନ ସେ ବୋଲଲା ଯେ ତମେ ଏଇଟା କରୁଛ କାଁ ହୋ, କେତେ ଟଙ୍କା ମାରିଛ ବୋଲିକରି କହିଲା। ମୁଇଁ ଟଙ୍କା ପଇସା ମାରବା ନାଇଁ ଭାଇ, ପିନ୍କୋଡ଼୍ ଏଖାନ୍ ଦେଇଛେ ଆର୍ ମୁଇଁ ତ ନାଇଁ ମାରବା ବୋଲିକରି କହିଲି ଯେ 10,000 ଟଙ୍କା ସେ କି କେତେ କାଢ଼ଲା ଆର୍ ମୁଠା କରି ଧରଲା ଆର୍ ନାଇଁ ସେଇଟା ତମର ଟଙ୍କା ବୋଲିକରି କହିଲା। ଆର୍ ପାରେ ମୁଇଁ କହିଲା କେ ଆର୍ ପାରେ ପିନ୍ ମାର ଯେ କାଢ଼ିଦେମି ବୋଲିକରି ଦୁଇଥର ଆର୍ ପିନ୍ ମାରଲି ଯେ 9-9 ହଜାର ଟଙ୍କା, 18,000 ଟଙ୍କା କାଢ଼ିଦେଲା। ଆଗର ଟଙ୍କା ମୁଇଁ ଗଣତି କଲି, ଏ ଭାଇ, କେତେ ଟଙ୍କା ଏଇଟା ଅଛେ ଗନି ଦେଖ ବୋଲଲା କେ 10,000 ବୋଲଲା। 10,000 ବୋଲଲା କେ ଏଇଟା ତମରଟା ନାଇଁ ସେ ବୋଲଲା ଭାଇ, କାର୍ଡ଼ଟା ନାଇଁ ହେଲେ ସୁଦ୍ଧା ବି କେନ୍ ଗରିବଟା ବି ଯଦି ଏନ୍ତା ଅସୁବିଧା ଅଛେ ବୋଲେ ବ୍ୟାଙ୍କ ଥାନେ ଜମା କର, ନାଇଁ ତ ପୁଲିସ ଥାନା ଜମା କରିଦେ ବୋଲଲା କେ ସେ ନେଇ ଶୁନି କରି ଆଜ୍ଞା ଠିକ୍ ଅଛେ, CCTV ଥାନେ ଯେନ୍ଟା ହେବାର ଅଛେ ଯେ ମୋର୍ ପଇସା କାଟବେ ବୋଲଲା। ଆର୍ ପଲସର ଗୋଟେ ଧରିଛେ ଆର୍ କେପ୍ ଗୋଟେ ଲଗେଇଛେ ଆଜ୍ଞା, ଆର୍ ସେ ଫରାର ହେଇଗଲା। ତାପରେ ଆର୍ ମୁଇଁ କାଁ କର୍ମି? ମୁଇଁ ବି ଭାବୁଥିଲି।
ଜାଣିଲେ ଯେ ଆପଣଙ୍କର ପଇସା ସେଠି?
ଯେତେବେଲେ ଆଜ୍ଞା ମୁଇଁ ମୋର୍ ଇନକ୍ୱାରି କଲି, ମୋର୍ ବାଲାନ୍ସ କେତେ ଅଛେ ବୋଲିକରି ଦେଖିଲି, ସେତେବେଲେ ମୁଇଁ ଜାଣିପାରିଲି ଯେ ମୋର୍ ଏଖାନ୍ ପଇସା। ଆର୍ ମୁଇଁ ପିନ୍କୋଡ଼୍ ମାରିଛେ ତ ମୋର୍ ପଇସା ଏଖାନ୍, ସେଟା ମୁଇଁ କହିଲି ବି ଭାଇ, ମୋର୍ ପଇସା ଏଖାନ୍, ମୁଇଁ ପିନ୍କୋଡ଼୍ ମାରିଛେ ବୋଲି।
ସେ ବ୍ୟକ୍ତିকে ଆପଣ ଚିହ୍ନିଛନ୍?
ନାଇଁ ଆଜ୍ଞା, ତାକେ ତ ନାଇଁ ଚିହ୍ନବା। କେପ୍ ଗୋଟେ ପିନ୍ଧିଛେ, ପଲସର ଧରିଛେ, ପ୍ୟାଣ୍ଟ ସାର୍ଟ ଖଣ୍ଡେ ଭଲଟା ପିନ୍ଧିଛେ, ଲମ୍ବା ବାଗୁର ଖଣ୍ଡେ, ମୋର୍ ଏନ୍ତା ଚଉଡ଼ା ମୁହଁ ଅଛେ ଆର୍ ଟିକେ ଟିକେ ଦାଢ଼ି ମୁଚ୍ ବି ଅଛେ ତାକେ, ଆର୍ ବେଶୀ କରି ନାଇଁ।
ତ ଥାନା ବେଲେ ଆପଣ ଅଭିଯୋଗ କଲା ପରେ କାଣା କହୁଛନ୍?
ଥାନା ବାଲେ CC କ୍ୟାମେରାଟେ ଥାନେ ଜଣା ପଡ଼ବା ବୋଲିକରି କହିଲେ, ଯାଇଥିଲେ ସେ ATM ନିକେ, ଆର୍ ମତେ କାଲକେ ଜଣାଇଛନ୍, ଆର୍ କାଲକେ ଆସ ଆର୍ ତମେ ସେ ତମର ବ୍ୟାଙ୍କରୁ ପାସପୋର୍ଟ ବୁକ୍ ଆନି କରି ସେଟା ଏଇଟା କର, କେତେ ଥର ୱିଡ୍ର ହେଇଛି ବୋଲିକରି କହିଛନ୍ ଯେ ସେଥିର୍ଲାଗି ମୁଇଁ ପରେ କେସିଙ୍ଗା ଥାନାକେ ଆସିଲି।
ସେ ପାସୱାର୍ଡ଼ ମାରିଲା ପରେ ପ୍ରଥମ ଥରରେ ତାଙ୍କର 10,000 ଟଙ୍କା କାଢ଼ିକରି ସେ ରଖିଥିଲେ। ଆଉ ଇ କଥାକେ ସେ ଯେତେବେଳେ କହିଲେ, ଯେତେବେଳେ ବିରୋଧ କଲେ ଯେ ଏଇ ପଇସା କାଟଟା ବୋଲିକରି, ସେତେବେଳେ ସେ ଭୁଆଁ ବୁଲେଇଥିଲେ। ଆଉ ଭୁଆଁ ବୁଲେଇ କରି ସେ ସେକେଣ୍ଡ ଟାଇମ୍ ଯେନ୍ ପାସୱାର୍ଡ଼ ମାରିଥିଲେ, ସେ ପଇସା ଉଠେଇକରି ତାଙ୍କୁ ଦେଇଥିଲେ। କିନ୍ତୁ ପ୍ରଥମ ଥର ଯେତେବେଳେ ସେ ଟଙ୍କା 10,000 ଉଠେଇଥିଲେ, ସେ ପଇସା ଧରିକରି ସେ ଫେରାର ମାରିଥିଲେ। ଆଉ CCTV ଫୁଟେଜରେ ତାର ରେକର୍ଡ଼ ଜଣା ପଡ଼ବା ବୋଲିକରି କେସିଙ୍ଗା ଥାନା ଅଧିକାରୀ ଜଣେଇଛନ୍। କଳାହାଣ୍ଡିରୁ ମଧୁ ସିନ୍ଧୁଙ୍କ ରିପୋର୍ଟ, ମୋର ଦିନ।